ଆଜିଠାରୁ ଏ ଘରର ଚାରିକାନ୍ଥ ହେଇଯିବ ତୋ ପାଇଁ ଗୋଟେ କୁନି ପୃଥିବୀ। ଏଇ ପୃଥିବୀ ଭିତରେ ପ୍ରତିଟି ମୁହୂର୍ତ୍ତରେ ତୋ ଯନ୍ତ୍ରଣା ପାଇ ପାଇ ମରିବ।
ମତେ ତମେ ଜୀବନରୁ ମାରି ଦଉନ କାହିଁକି? ଏମିତି କଥା କରି ତମେ କି ଖୁସି ପାଉଛ? ଭଲ ପାଇ ବାହା ହେଇଥିଲି, ଭାବିଥିଲି ଦାମ୍ପତ୍ୟ ଜୀବନଟା ଭଲରେ ଭଲରେ କଟିଯିବ। ହେଲେ ଜାଣିନଥିଲି, ଆଲୁଅ ଦେଖି ଆଗକୁ ଧାଉଥିଲା ବେଳେ ଅଜାଣତରେ ମୁଁ ଗୋଟେ ରାକ୍ଷସ ରାଇଜ ଭିତରକୁ ଚାଲି ଆସିବି।
ଏଇ, ଏଇ, ଏଇ। କଣ କହିଲୁ? ମୁଁ ରାକ୍ଷସ? ଓ, ଚୁଟି କାଟି ଦେଇଛୁ ତୋତେ ରାକ୍ଷସ ଭଳି ଦେଖାଯାଉଛି। ଏ ଧନ, ମୁଁ କଣ ସତରେ ସୁନ୍ଦର ନୁହଁ?
ତମ ମନଟା ଅସୁନ୍ଦର, ହୃଦୟ ଭିତରେ ଅସରନ୍ତି ପାପ। ଆରେ, ମୁଁ ତ ତମ ପାଇଁ ସାରା ଦୁନିଆ ଛାଡ଼ିବାକୁ ପ୍ରସ୍ତୁତ ଥିଲି, ହେଲେ ତମେ ଟଙ୍କା ପାଇଁ ମତେ ପ୍ରତାରଣା ଦେଲ। ମିଛ ଭଲ ପାଇବାର ନାଟକ କରି ମୋ ମନ ମନ୍ଦିରରେ ତମେ ପହଡ଼ ପକେଇଦେଲ। ତମେ ସେଇ ନା, ମୋର ଗୋଟାଏ ଫୋନ କଲରେ ମାର୍କେଟର ସବୁଠୁ ଦାମିକା ଜିନିଷ ଗୁଡାକ ମୋ ପାଇଁ କିଣି ଆଣୁଥିଲ?
ଆକ୍ଚୁଆଲି ସେତେବେଳେ ମୁଁ ଇନଭେଷ୍ଟ କରୁଥିଲି।
ଆଜି କିନ୍ତୁ ମୋର ଦାମିକା ଜିନିଷ ଦରକାର ନାହିଁ ବାଲ୍ମୀକି। ମତେ କେବଳ ଗୋଟାଏ ବିଷ ବୋତଲ ଉପହାର ଦେଇପାରିବ।
ଏ! ମୋ ମୁହଁରେ ଏଠି କଣ ପାଗଳ ଭଳି ଦେଖାଯାଉଛି କି? ଆଁ? ତତେ ବିଷ ଦେଇକି ମାରିଦେଲେ ନୂଆ ନୂଆ ଗାଡି, ମେଞ୍ଚେ ମେଞ୍ଚେ ଟଙ୍କା, ନୂଆ ନୂଆ ଡ୍ରେସ୍ ଆଉ ପାଇବି। କଣ ତତେ ପ୍ରତିଟି ମୁହୂର୍ତ୍ତରେ ଯନ୍ତ୍ରଣା ଦେଇ ମାରିଲେ ସେ ସାଇ ସତ୍ୟଜିତ ମହାପାତ୍ର ମତେ ଟଙ୍କା ଦବ। ଆଜିଠାରୁ ତ ଖାଇବା ପିଇବା ସବୁ ବନ୍ଦ। ତୁ କେବଳ ବଞ୍ଚିବା ପାଇଁ ପଟିଏ ରୁଟି ଆଉ ଟଙ୍କିଏ ଡାଲମା ଖାଇ ବଞ୍ଚିବୁ। ମୋ ଡାଲି ଯେତେବେଳେ ଖାଇବ, ତୁ ବି ଠିକ ସେତିକି ବେଳେ ଖାଇବୁ।